ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଥରେ ଦୁଇ ଜଣ ସେଠ୍ ଥାଆନ୍ତି, ଦୁଇ ଜଣ ଯାକ ବନ୍ଧୁ। ଜଣେ ଅନ୍ୟ ଜଣ ଘରକୁ ଯାଇଥାଏ। ଦୁଇ ଜଣ ଯାକ ବସି କଥାବାର୍ତ୍ତା ହେବା ସମୟରେ ହଠାତ୍ ଯେଉଁ ଘରକୁ ଯାଇଥିଲେ ସେ ସେଠ୍, ତାଙ୍କ ଚାକରଟା ଦେଖାଗଲା। ତା ଉପରେ ନଜର ପଡ଼ିଲା। ଅନ୍ୟ ସେଠ୍ ଜଣକ ପଚାରିଲେ, ଇଏ କ'ଣ ତୁମର କାମ କରୁଛି, ତୁମ ଚାକର? ନା ଆଜ୍ଞା। ତାଠୁ ବଳି ବଡ଼ ମୂର୍ଖ ଏ ସଂସାରରେ କେହି ନାହାନ୍ତି। ସେଠ୍ କହିଲେ, କ'ଣ ହେଲା ସେ ମୂର୍ଖଟା? ନା, ତାଠୁ ବଳି ବଡ଼ ମୂର୍ଖ, ଗଣ୍ଡ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି। ଦେଖିବ ନା, ପରୀକ୍ଷା କରିବା। ଠିକ୍ ଅଛି। ତାକୁ ଡାକିଲେ ଚାକରକୁ, କହିଲେ ରେ ଶୁଣିଲୁ। ତାକୁ ଗୋଟେ 10 ଟଙ୍କା ଦେଲେ, କହିଲେ ଯା ମାର୍କେଟରୁ 2ଟା ଟିଭି ନେଇ ଆସିବୁ। ସିଏ 10 ଟଙ୍କା ପକେଟରେ ପୁରେଇଲା, ପଳେଇଲା। ସିଏ ଯିବା ପରେ ଦୁଇ ଜଣ ଯାକ ହସିଲେ, କହିଲେ 10 ଟଙ୍କା ନେଇକି ସେ କ'ଣ ଟିଭି ପାଇଁ ଗଲାଣି? ଯାହା ବି ହଉ, ଅନ୍ୟ ଜଣେ ସେଠ୍ କହୁଛନ୍ତି ୟାଠୁ ତ ବଡ଼ ମୂର୍ଖ ମୋ ଚାକରଟା। ନା ଦେଖି ପରୀକ୍ଷା କରିବା। ତ ସିଏ ସେଠଜୀଙ୍କ ସାଙ୍ଗରେ ଯାଇଥାଏ, ତାକୁ ଡକା ହେଲା। କହିଲା ରେ ଶୁଣିଲୁ ଟିକେ। ସେ ଆସି ପହଞ୍ଚିଲା। କହିଲା ଆମ ଅଫିସ୍ ଦେଖିଛୁ? ନା ହଁ ଦେଖିଛି। ନା ଗଲୁ ଦେଖିକି ଆସିବୁ ମୁଁ ଅଛି କି ନାହିଁ। ସିଏ ତାର ପଳେଇଲା। ତ ଦୁଇ ଜଣ ଯାକ ପୁଣି ହସିଲେ, କହିଲେ ଆରେ ସେ ମୁଁ ତ ଏଠି ବସିଛି, ଯା ଅଫିସରେ ଦେଖିକି ଆସିବୁ ମୁଁ ଅଛି କି ନାହିଁ। ସେ ସାଙ୍ଗେ ସାଙ୍ଗେ ଗଲା ଦେଖିବାକୁ। ତ ଏଥିରୁ ଚିନ୍ତା କରେ, ମୋ ଚାକର ବେଶୀ ମୂର୍ଖ ନା ତୋ ଚାକର? ତ ଉଭୟ ଏଭଳି ହସାହସି ହେଉଛନ୍ତି। ଏ ଦୁଇ ଜଣ ଯାକ ବାହାରକୁ ଗଲେ। ବାହାରକୁ ଗଲାବେଳକୁ ଦୁଇ ଜଣ ଯାକ ବାଟରେ ଭେଟ ହେଲେ। ସେ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଛନ୍ତି ଯେ ତୁ ଜାଣିଛୁ ମୋ ମାଲିକ ହେଉଛନ୍ତି ସବୁଠୁ ବଡ଼ ମୂର୍ଖ। ନା କେମିତି? ନା ଆରେ ଟିଭି ନେଇକି ଯିବା ପାଇଁ ମୋତେ 10 ଟଙ୍କା ଦେଇଛନ୍ତି, ମୋତେ 2ଟା ଟିଭି ନେବାକୁ କହିଛନ୍ତି, ମୁଁ ତ ଏଥିରେ 4ଟା ନେଇଯିବି, କିନ୍ତୁ କଥା ହେଉଛି ଏତିକି ଯେ ଆଜି ବଜାର ବନ୍ଦ, ସେ କଥା ସେ ଜାଣିନାହାନ୍ତି। ତ ଆର ଚାକରଟି କହୁଛି ତୁ ସେ କଥା କ'ଣ କହୁଛୁ, ମୋ ମାଲିକ ସବୁଠୁ ବଡ଼ ମୂର୍ଖ। ନା କାହିଁକି? ନା ଆରେ ମୋତେ କ'ଣ ବି ପଠେଇଛନ୍ତି ଜାଣିଛୁ? ନା କ'ଣ ପାଇଁ? ନା ମୋତେ କହିଲେ ଯା ଦେଖିକି ଆସିବୁ ମୁଁ ଅଫିସରେ ଅଛି କି ନାହିଁ। କିନ୍ତୁ ତୁମ ପାଖରେ ତ ଫୋନ୍ ଅଛି, ତୁମେ କ'ଣ ପଚାରି ଦେଇପାରିନଥାନ୍ତ ଯେ ଅଫିସରେ ଅଛ କି ନାହିଁ ବୋଲି ମୋତେ ପୁଣି ପଠେଇଛ ଏତେ ବାଟ ଯିବା ପାଇଁ? ତ କହିବାର ତାତ୍ପର୍ଯ୍ୟ, ଆମେ ସମସ୍ତେ ସମସ୍ତଙ୍କୁ ମୂର୍ଖ ବୋଲି ଭାବୁ। ପ୍ରତ୍ୟେକ ସମୟରେ ସବୁଠୁ ଯଦି ଅଧିକା କିଏ ଜାଣିଛି, ସବୁଠୁ ଯଦି ଅଧିକା ଜ୍ଞାନ କାହାର ଅଛି, ତାହେଲେ ମୋର ଅଛି, ଆଉ ଏ ସଂସାରରେ କାହାର ନାହିଁ। ଏ ଭାବନା, ଏ ଚିନ୍ତା ଚେତନା ଆମର ସମସ୍ତଙ୍କର ପ୍ରାୟ ଥାଏ। ତେଣୁ ସଂସାର ଭିତରେ ଶାସ୍ତ୍ର କହେ ସବୁଠାରୁ ବଡ଼ ଜ୍ଞାନ କ'ଣ? ନା ନିଜର ଅଜ୍ଞାନତାକୁ ଜାଣିବା ହେଉଛି ସବୁଠାରୁ ବଡ଼ ଜ୍ଞାନ। ନିଜର ଅଜ୍ଞାନତାକୁ ଯେତେବେଳେ ଆମେ ଜାଣିଦେବା ଯେ ମୁଁ କେତେ ଜାଣିଛି, ମୁଁ କେତେ ଜାଣିନାହିଁ, ତାଠୁ ଭଳି ବଡ଼ ଜ୍ଞାନ ଆଉ ଆମର ଏ ସଂସାର ଭିତରେ କିଛି ନାହିଁ। ଯେତେବେଳେ ଆମେ ଆଖି ବନ୍ଦ କରିଦେଉ, ସେତେବେଳେ ଆମକୁ ସବୁଆଡ଼େ ଅନ୍ଧାର ଦେଖାଯାଏ, କିନ୍ତୁ ଅନ୍ଧାର ଭିତରେ ଆଖି ଖୋଲିଲେ ମଧ୍ୟ ଅନ୍ଧାର ଦେଖାଯାଏ। ଅନ୍ଧାର ବି ଦେଖାଯାଏ, ଆଲୋକ ବି ଦେଖାଯାଏ, କିନ୍ତୁ ଅନ୍ଧାର ଦେଖାଯାଏ କାହାକୁ? ନା ଯାହାର ଆଖି ଅଛି। ଯାହାର ଆଖି ନାହିଁ ତାକୁ ଅନ୍ଧାର ବି ଦେଖାଯାଏ ନାହିଁ କି ଆଲୋକ ବି ଦେଖାଯାଏ ନାହିଁ। ତେଣୁ ଯେତେବେଳେ ଆମେ ନିଜର ଅଜ୍ଞାନତାକୁ ଜାଣିବା, ଯେତେବେଳେ ଆମେ ଅନ୍ଧକାରକୁ ଚିହ୍ନିବା, ସେତେବେଳେ ଆମେ ଆଲୋକର ଆସ୍ୱାଦନ କରିପାରିବା। ସେଥିପାଇଁ କୁହାହେଇଛି ଯେ ଯିଏ ଜାଣିଛି ନିଜର ଅଜ୍ଞାନତା, ଯାହାର ଦୃଢ଼ ବିଶ୍ୱାସ ଅଛି ଗୁରୁଙ୍କର ଜ୍ଞାନ ଉପରେ, ତାକୁ ଭଗବାନ ମିଳିବ। ଗୁରୁଙ୍କର ଜ୍ଞାନ ଆଉ ନିଜର ଅଜ୍ଞାନତାକୁ ଜାଣିବା, ତାହେଲେ ଯାଇ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଭଗବାନ ଏ ସଂସାର ଭିତରକୁ ଆସିଲା ବେଳେ ଆମର ଗୋଟେ ଅଛି ଭଜନ, ଅତି ସୁନ୍ଦର ଭଜନ ଅଛି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ଭୁଲି। ମାତା ଗର୍ଭରେ ଆମେ କିଛି ପ୍ରତିଶ୍ରୁତି ଦେଇକି ଆସିଛେ। ଆମେ ଜଣେ ଡାକ୍ତର ପାଖକୁ ଯିବା, ଡାକ୍ତର ଆମକୁ ଦୁଇ ପ୍ରକାର ଔଷଧ ଦେଲେ, ଗୋଟେ ଦେଲେ ଲଗେଇବା ପାଇଁ ଆଉ ଗୋଟେ ଦେଲେ ଖାଇବା ପାଇଁ। କିନ୍ତୁ ଆମେ ଯେତେବେଳେ ଘରକୁ ଆସିବା, ଯଦି ସେ ଔଷଧ ଦୁଇଟା ବଦଳିଯିବ, ଅର୍ଥାତ୍ ଖାଇବା ଔଷଧଟା ଆମେ ଲଗେଇବା ଆଉ ଲଗେଇବା ଔଷଧଟା ଖାଇବା, ତାହେଲେ କ'ଣ ହେବ? ତେଣୁ ଯେତେବେଳେ କିଛି ପ୍ରତିଶ୍ରୁତି ଆମେ ଦେଇଛେ, ଭଗବାନ ଆମକୁ ଯେତେବେଳେ ସଂସାର ଭିତରକୁ ପଠେଇଛନ୍ତି, ସେତେବେଳେ ଆମକୁ ଦୁଇଟି ଔଷଧ ଦେଇକି ପଠେଇଛନ୍ତି, ଦୁଇଟି କଥା ଦେଇକି ପଠେଇଛନ୍ତି ଯେ ଏଇ ଦୁଇଟା କଥା ମାନିବୁ। ଆମେ ସଂସାର ଭିତରକୁ ଆସିଲେ, ଆସିକି ଆମେ ଖାଇବା ଔଷଧଟାକୁ ଲଗେଇଲେ ଆଉ ଲଗେଇବା ଔଷଧଟାକୁ ଖାଇଲେ। ସେଇଟା କ'ଣ? ଭଗବାନ କହିଲେ, ବାବୁରେ, ତୁ ସଂସାର ଭିତରେ ହୃଦୟଟି ମୋତେ ଦେବୁ ଆଉ ତୋର ବୁଦ୍ଧିକୁ ସଂସାରରେ ଲଗେଇକି ଚଳିବୁ। ଯେତେବେଳେ ଆମେ ହୃଦୟକୁ ଭଗବାନଙ୍କୁ ଦେବାକୁ କୁହାହେଇଛି, ସେତେବେଳେ ଆମେ ହୃଦୟଟି ସଂସାରକୁ ଦେଇଛେ ଆଉ ଭଗବାନଙ୍କ ଠାରେ ବୁଦ୍ଧି ଲଗାଉଛେ। ପ୍ରତ୍ୟେକ ସମୟରେ ଆମେ ଅନେକ ପ୍ରକାର ଯୁକ୍ତି କରୁ ଯେ ଭଗବାନ ଅଛନ୍ତି କି ନାହିଁ, ଭଗବାନ କେଉଁଠି ଅଛନ୍ତି, ଭଗବାନ କେମିତି ମିଳିବେ, ଭଗବାନଙ୍କୁ କିଏ ଦେଖିଛି, ଏଭଳି ଅନେକ କଥା ଆମ ମନକୁ ଆସେ। ଆମେ ହୃଦୟ ଦେଉ ସଂସାରକୁ ଆଉ ଦିମାଗ ଲଗାଉ, ବୁଦ୍ଧି ଖଟଉ ଭଗବାନଙ୍କ ଠାରେ। ଯଦି ଆମେ ହୃଦୟ ଭଗବାନଙ୍କୁ ଦେଇଥାନ୍ତେ, ଶାସ୍ତ୍ର ମଧ୍ୟ ଏକଥା, ଭଗବତ ଗୀତା ମଧ୍ୟ ଏକଥା ପ୍ରମାଣ କରନ୍ତି, ହୃଦୟ ଅର୍ଜୁନ ତିଷ୍ଠତି, ହେ ଅର୍ଜୁନ, ମୁଁ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରେ। ଆପଣମାନେ ଚିନ୍ତା କରନ୍ତୁ ତ, ଭଗବାନ ହୃଦୟରେ ରୁହନ୍ତି, କିନ୍ତୁ ବର୍ତ୍ତମାନ ସମଗ୍ର ସଂସାର ଆମର ହୃଦୟ ଭିତରେ ପଶି ସାରିଲାଣି। ଭଗବାନ କେଉଁଠି ଥିବେ ତାହେଲେ? ଭଗବାନଙ୍କ ରହିବା ଜାଗାରେ ଆମେ ସଂସାରକୁ ରଖିଦେଇଛେ। ଭଗବାନଙ୍କ ରହିବା ଜାଗାରେ ଆମେ ଆମର ଏ ମିଛ ମାୟା ସଂସାର ଭିତରେ ଯେତେ ପ୍ରକାରର କ'ଣ ବସ୍ତୁ ଅଛି, ୟାକୁ ବି ହୃଦୟକୁ ଭର୍ତ୍ତି କରିଦେଇଛେ। କିନ୍ତୁ ଭଗବାନଙ୍କ କଥା ପଢ଼ିଲା ବେଳେ ଆମେ ଅନେକ ବୁଦ୍ଧି ଖଟଉଛେ। ଭଗବାନଙ୍କ କଥା ପଢ଼ିଲା ବେଳେ ଆମର ବୁଦ୍ଧି ସେଠି ବହୁତ କାମ କରୁଛି। ସେଇଥିପାଇଁ ଆମେ ଆଜି ଅନେକ ପ୍ରକାରର କଷ୍ଟ ପାଉଛେ। ହୃଦୟ ଯଦି ଆମେ ଭଗବାନଙ୍କୁ ଦେଇଥାନ୍ତେ ନା, ଏ ହୃଦୟ କେବେ ଭାଙ୍ଗନ୍ତାନି। ହୃଦୟ ଯଦି ଆମେ ଭଗବାନଙ୍କୁ ଦେଇଥାନ୍ତେ ନା, ଏ ହୃଦୟ କେବେ ଦୁଃଖୀ ହୁଅନ୍ତାନି, ଏ ହୃଦୟ କେବେ ମ୍ରିୟମାଣ ହୁଅନ୍ତା ନାହିଁ। କିନ୍ତୁ ଆମେ ହୃଦୟ ଭଗବାନଙ୍କୁ ଦେଇନାହିଁ, ହୃଦୟ ସଂସାରକୁ ଦେଇଛେ। ଏ ସଂସାରରେ କେତେ କେତେ ଲୋକଙ୍କୁ ଆଣିକି ହୃଦୟ ଭିତରେ ବସେଇଛେ, କିନ୍ତୁ ଭଗବାନଙ୍କର ବସିବା ଜାଗାଟାକୁ ଅନ୍ୟକୁ ଦେଇଦେଇ ଆମେ ଆଜି ଭଗବାନଙ୍କ ଠାରୁ ଅନେକ ଦୂରକୁ ଚାଲି ଯାଇଛେ, ଭଗବାନ ଆମଠାରୁ ଅନେକ ଦୂରକୁ ଚାଲି ଯାଇଛନ୍ତି। ତେଣୁ ଆମେ ମନକୁ ପଚାରିବା ଯେ ଆମକୁ ଭଗବାନ ଯେଉଁ ମେଡ଼ିସିନ ଦେଇଥିଲେ, ଯେଉଁ ଔଷଧ ଦେଇଥିଲେ, ସଂସାର ଭିତରକୁ ଯାଇ ହୃଦୟକୁ ମୋତେ ଦେବୁ, ବୁଦ୍ଧିକୁ ସଂସାରରେ ଲଗେଇ କାମ କରିବୁ। ଆମେ ବୁଦ୍ଧିକୁ ଭଗବାନଙ୍କୁ ଲଗେଇ କାମ କରୁଛେ, ହୃଦୟକୁ ସଂସାରକୁ ଦେଇ ଦେଇଛେ। ଏଇଟା କ'ଣ ଠିକ୍? ଯଦି ଆମେ ସଠିକ୍ ଭାବରେ ଔଷଧକୁ, ସଠିକ୍ ଔଷଧକୁ ଠିକ୍ ସମୟରେ ନ ଖାଇବା, ସଠିକ୍ ଔଷଧକୁ ସଠିକ୍ ଭାବରେ ନ କରିବା, ନ ବ୍ୟବହାର ନ କରିବା, ତାହେଲେ ତ ଯେମିତି ବିପତ୍ତି, ବର୍ତ୍ତମାନ ସେଇ ମହତି ବିପତ୍ତି ଆମକୁ କବଳିତ କରିକି ରଖିଛି। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ହୃଦୟରେ ଭଗବାନଙ୍କୁ ରଖିବା ଆଉ ଏ ସଂସାର ଭିତରେ ବୁଦ୍ଧି ଲଗେଇକି, ମୁଣ୍ଡ ଖଟେଇକି କାମ କରିବା, ତାହେଲେ ହିଁ ଯାଇ ଶାନ୍ତି ମିଳିବ, ସୁଖ ମିଳିବ, ଆନନ୍ଦ ମିଳିବ। ହରି ଓମ୍ ତତ୍ସତ୍।